ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ଏମିତି କିଛି ଉପାୟ କରିପାରିବେ, ଯେଉଁ ଉପାୟ କରି ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିପାରିବେ। ଯଦି ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟେ ହେଲେ ହାତରେ ରହୁନାହିଁ, ଯେତେ ରୋଜଗାର କରିଲେ ମଧ୍ୟ, ତା ସହିତ ଘରେ ମଧ୍ୟ ଯେତେ ଟଙ୍କା ରୋଜଗାର କରିକି ରଖିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସଦାସର୍ବଦା କୌଣସି ନା କୌଣସି ଖର୍ଚ୍ଚରେ ଟଙ୍କାଟି ଚାଲିଯାଉଛି, ଏହି ସମସ୍ୟାଟି ହେଉଛି। ତା ସହିତ ଆମ ପଛରେ ଅନେକ ଶତ୍ରୁ ଲାଗି ରହିଛନ୍ତି। ଭାଇ ଭାଇ ମଧ୍ୟରେ ବି ଶତ୍ରୁ, ତା ସହିତ ପଡ଼ୋଶୀରେ ମଧ୍ୟ ଶତ୍ରୁ। ଯେକୌଣସି ବେପାର ବାଣିଜ୍ୟ କରିଲେ ସେଇ ବେପାର ମଧ୍ୟ ଠିକ୍ ଚାଲୁନାହିଁ। ତା ସହିତ ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ଅଧାରେ ରହିଯାଉଛି। ଯେକୌଣସି ଲୋକଙ୍କ ଠାରେ ଯାହା ମଧ୍ୟ ମାଗିଲେ ସେ ଜିନିଷ ମିଳୁନାହିଁ। ତାହେଲେ ଆପଣମାନେ ଏହି ପ୍ରୟୋଗଟି ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ କରିବେ, ତାହେଲେ ସମସ୍ତ ପ୍ରକାରର ସମସ୍ୟା ଦୂର ହେବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୂର୍ବରୁ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଉପାୟ କହୁଛି। ଆପଣମାନେ ଏହି ଉପାୟଟି କରିବାକୁ ଚେଷ୍ଟା କରିବେ, ନିଶ୍ଚୟ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଏହି ପ୍ରୟୋଗ ବା ଏହି ଉପାୟ କରିବା ନିମନ୍ତେ କ'ଣ ସବୁ ଆପଣଙ୍କୁ ସାମଗ୍ରୀ ଆବଶ୍ୟକ ହେବ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଯାଉଛି, ଜଣେଇବାକୁ ଯାଉଛି। ଏହି ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଗୋଟିଏ ଥର ଦେଖି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଉପାୟଟି ଭଲ ଲାଗିବ, ତାହେଲେ ଆପଣମାନେ କରନ୍ତୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏବଂ ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଅଗଷ୍ଟ ମାସ 30 ତାରିଖ, ଯେଉଁଟାକି ଶେଷ ଦିନରେ ଯାହାକି ପାଳନ ହେବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ କରିବେ କ'ଣ? ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା 30 ତାରିଖ ଦିନ ରହୁଛି, ତ ତାହାରି ପୂର୍ବ ଦିନ 29 ତାରିଖ ଦିନ କ'ଣ କରିବେ? କିଛି ପୂଜା ସାମଗ୍ରୀ ନେବେ, ଧୂପ, ଦୀପ, ତା ସହିତ କଞ୍ଚା କ୍ଷୀର, ତା ସହିତ ଆପଣଙ୍କୁ ଝୁଣା ନେବାକୁ ପଡ଼ିବ। ତା ସହିତ ଆପଣ କିଛି ନା କିଛି ଯାହା ମଧ୍ୟ ପୂଜା ସାମଗ୍ରୀ ଘରେ ଅଛି, ସେସବୁ ନିଅନ୍ତୁ। ଯେକୌଣସି ଗୋଟିଏ ବରଗଛ ପାଖକୁ ଚାଲିଯାଆନ୍ତୁ। ତାପରେ ସେଇ ବରଗଛର ମୂଳ ପାଖରେ ପୂଜାବିଧି କରନ୍ତୁ ସନ୍ଧ୍ୟା ସମୟରେ। କେଉଁଦିନ ପୂଜାବିଧି କରିବେ? ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିକି ଘରକୁ ଚାଲି ଆସିବେ। ତାପରେ ରାକ୍ଷୀ ପୂର୍ଣ୍ଣିମା ଦିନ ଭୋର ସକାଳୁ ଉଠି ପଡ଼ିବେ, ଗାଧେଇବେ, ଭଲ ଲୁଗା ଧାରଣ କରିବେ, ପିନ୍ଧିବେ। ତାପରେ ସେଇ ଗଛର ପାଖକୁ ଚାଲିଯିବେ, ନିଜର ସମସ୍ତ ସମସ୍ୟା ଜଣେଇବେ ମନେ ମନେ। ତାପରେ ନମସ୍କାର କରି ସେଇ ଗଛର ଚେର ହେଉ କିମ୍ବା ଜଟ ହେଉ, ଯେଉଁ ଜଟଟିଏ ହୋଇଥାଏ ଗଛ ଉପରୁ ଯେଉଁ ଲାଗିକି ହୋଇଥାଏ, ମୁଁ ଆପଣମାନଙ୍କୁ ଯାହା ଦେଖାଉଛି, ଆପଣ ଚେର ହେଉ କିମ୍ବା ତାହାରି ଜଟ ହେଉ, ଆପଣ ତାହାକୁ କାଟିକି ଆଣିବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ନିଜେ ପିନ୍ଧିବେ, ତାହେଲେ ଯେତେ ମଧ୍ୟ ଆପଣଙ୍କର ଶତ୍ରୁ ଅଛନ୍ତି, କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଯାହା ମଧ୍ୟ କାମଧନ୍ଦା କରୁଛନ୍ତି, ସେ କାମ ହେଉନାହିଁ, ତାହେଲେ ହେବାକୁ ଲାଗିବ। ତା ସହିତ ଆପଣଙ୍କ ପଛରେ ଯାହା ମଧ୍ୟ ଲୋକମାନେ ଖରାପ କହୁଛନ୍ତି, ସେସବୁ ମଧ୍ୟ ଠିକ୍ ହେବ। ତା ସହିତ ଆପଣ ଯେତେ ରୋଜଗାର କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଏହି ପ୍ରୟୋଗଟି ଆପଣମାନେ କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହୋଇଯିବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।